ହେଲା ଫୁଲଝରି ଗ୍ରାମର ହନୁମାନ ମନ୍ଦିର। ଏଇ ହନୁମାନ ମନ୍ଦିର ବିଷୟରେ ଲୋକମାନେ କୁହନ୍ତି ଯେ ହନୁମାନ ମହାପ୍ରଭୁଙ୍କୁ ଯାହା କହିଲେ ତାହା ମନସ୍କାମନା ପୂର୍ଣ୍ଣ ହୁଏ। ଏହି ହନୁମାନ ମନ୍ଦିରର ହନୁମାନ ମହାପ୍ରଭୁଙ୍କୁ ଫୁଲଝରି ଗ୍ରାମର ଲୋକମାନେ ତାଙ୍କୁ ହନୁମାନ ବୁଢ଼ୀ ନାଁରେ ଡାକନ୍ତି। ଏବଂ ଏଇ ରାସ୍ତାରେ ଗଲାବେଳେ, ଇଏ ପାଖରେ ଯେଉଁ ରାସ୍ତା ଅଛି, ଏଇ ରାସ୍ତାରେ ଗଲାବେଳେ ଲୋକମାନେ ଯଦି କୁହନ୍ତି ହନୁମାନ ବୁଢ଼ୀ ଗାଡ଼ି ରହିଯା, ତ ରହିଯାଏ ଏଠି ଗାଡ଼ି। ଏବଂ ନଡ଼ିଆ ଦେଲେ ଯାଇକିନା ଏଇଠି ଗାଡ଼ି ମାନେ ଛଡ଼ା ହୁଏ, ଗାଡ଼ି ଯାଏ ନଡ଼ିଆ ଦେଲା ପରେ। ଏପଟେ ଗୋଟେ ବରଗଛ ଅଛି। ଏ ବରଗଛରେ ଲୋକମାନେ ସନ୍ଧ୍ୟା ହେଲେ ପୂଜା କରି ଆସନ୍ତି, କୁଆଁରୀ ଝିଅ ଠାରୁ ଧରିକି ବିବାହିତ ଝିଅ ପର୍ଯ୍ୟନ୍ତ। ଏଠି ପାଖରେ ଗୋଟିଏ ନଳକୂଅ ଅଛି। ଆଗକୁ ମୁଁ ଆପଣଙ୍କୁ ଦେଖେଇବି ପ୍ରସିଦ୍ଧ ମା କଳାପାଟଙ୍କର ପୀଢ଼। କିଛି ସମୟ ଭିତରେ ମୁଁ ଆପଣଙ୍କୁ ନେଇକି ପହଞ୍ଚିବି ସେଇଠିକି। ଦେଖୁଥାନ୍ତୁ, ବହୁତ ମେହନତରେ ଏଇ ଭିଡ଼ିଓଟି ମୁଁ ବନଉଛି। ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ, ଆର୍ ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ହେଲା ମା କଳାପାଟଙ୍କ ପ୍ରସିଦ୍ଧ ପୀଢ଼କୁ ପହଞ୍ଚିବା ପାଇଁ ମାତ୍ର ଆଉ 200 ମିଟର ଅଛି। ଘୋର ଘଞ୍ଚ ଜଙ୍ଗଲ ଭିତରେ ମାଙ୍କର ପ୍ରସିଦ୍ଧ ପୀଠ ରହିଛି। ଏଠିକି ବାଇକ୍ ଫାଇକ୍ ମଧ୍ୟ ଆସିପାରିବ। ଏଠୁ ଚାଲିକି ଯିବା ଲାଗି ପଡ଼ିବ ଆପଣଙ୍କୁ। ଇଏ ହେଲା ପାହାଡ଼ ଆଜ୍ଞା, ପାହାଡ଼ ଭିତରେ ମାଙ୍କର ପ୍ରସିଦ୍ଧ ପୀଠ ରହିଛି। ଏଇ ଘଞ୍ଚ ଜଙ୍ଗଲ ଭିତରେ ମାଙ୍କର ପ୍ରସିଦ୍ଧ ପୀଠ ରହିଛି। ଏ ଦୂରରୁ ଯୋଉ ଦେଖାଯାଉଛି, ଦେଖାଗଲାଣି ଏବେ ମାଙ୍କର ପ୍ରସିଦ୍ଧ ପୀଠ। ଏବେ ଆମେ ମାଙ୍କର ପ୍ରସିଦ୍ଧ ପୀଠ ପାଖରେ ପହଞ୍ଚିଲେଣି। ଇଏ ହେଉଛନ୍ତି ମାଙ୍କର ପ୍ରସିଦ୍ଧ ପୀଠ। ଇଏ ହେଉଛନ୍ତି ମା କଳାପାଟ। ଏଇ ଯୋଉ ପାହାଡ଼ଟି ଦେଖାଯାଉଛି, ଏଇ ପାହାଡ଼ର ତଳେ ଜଷ୍ଟ ଏଇ ମାଙ୍କର ପୀଠ ରହିଛି। ଇଏ ହେଲେ ମା କଳାପାଟ। ଏଇଠି ଆପଣ ଯାହା ବି ମନସ୍କାମନା କରିବେ ସବୁ ଏଠି ପୂରଣ ହେବ। ମାନସିକ କରନ୍ତୁ, ଯେକୌଣସି ଆପଣଙ୍କର ଛୁଆ ପିଲା ହେଉନି ଯାହାର, କି ପାଠ ପଢ଼ାରେ ମନ ଲାଗୁନି, କି ବିଜନେସ୍ ମଧ୍ୟ ଅସୁବିଧା, ସବୁ ଏଇ ମାଙ୍କୁ ଯେକୌଣସି ବି ଆପଣଙ୍କର ଅସୁବିଧା ଅଛି ମାନସିକ କଲେ ପୂର୍ଣ୍ଣ ହେବ। ଏଇ ଯେଉଁ ମାଙ୍କର ପାହାଡ଼ ସଦୃଶ୍ୟ ଯେଉଁ ପଥରଟି ଅଛି, ଇଏ ହେଉଛନ୍ତି ମା, ତାଙ୍କର ଏଇ ମୂର୍ତ୍ତି ହେଲା ପ୍ରତିବିମ୍ବ। ଏଇ ପଥରଟି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଏବଂ ଧୀରେ ଧୀରେ କମି କମି ଆସେ ଏଇ ପଥରଟି। ଏଇ ମାଙ୍କ ବିଷୟରେ କାହାଣୀଟିଏ ଅଛି। ଲୋକ କୁହନ୍ତି ଯେ ଆଗ ମାଙ୍କୁ ସେ ପାହାଡ଼ ଉପରେ ଛତା ପଥର ବୋଲି ଅଛି, ସେ ଜାଗାରେ ପୂଜା ହେଉଥିଲା। ସେଠି ପୂଜା ହେଉଥିଲା। ସେଠି ମାନେ ପୂଜା କରି ଯାଇଥିବା ସମୟରେ ପୂଜାରୀ ସେଠି ଗୋଟେ ଢାଳଟେ ଛାଡ଼ିକିନା ଆସିଥିଲେ ଭାରି। ସେଇ ଢାଳଟି ପାଇଗଲା ବେଳେ ସେଠୁ ମା ସେଇଠୁ ଗୋଡ଼େଇ ଦେଲେ ଯେ ଏଇ ଜାଗାରେ ରହିଥିଲା, ଏବଂ ସେଇଠୁ ଗୋଟେ ପଥର ସୃଷ୍ଟି ହେଇଥିଲା, ଯେଉଁଟାକି ସିଏ ମା ରୂପରେ ପୂଜା ପାଉଥିଲେ। ସେଇ ମାଙ୍କର ପଥର ଆଜି ଏଡ଼ିକେଟେରୁ ଏଡ଼େଟେ ହେଇଗଲାଣି। ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ ମା କଳାପାଟ। ଆପଣଙ୍କର ଯେକୌଣସି ବି ଅସୁବିଧା ଅଛି, ଯେକୌଣସି ବି ମନସ୍କାମନା ଚାହାନ୍ତି, ଏଇଠି ମାନେ ଆପଣ ମାନସିକ କରିପାରିବେ ଏବଂ ଆପଣଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ଏଇଠି ଆଣି ଆପଣ ଯାହା ବି ମାନସିକ କରିଥିବେ, ଯେପରି ହେଲା ନଡ଼ିଆ ହେଲା କି ଗଞ୍ଜା କୁକୁଡ଼ା ବୁକା, ଏଇଠି ମାନେ କ'ଣ କି ବଳି ପଡ଼େ ଆଶ୍ୱିନ ମାସର ଶେଷ ପକ୍ଷରେ।
ଜୟ ମା କଳାପାଟ। ମାଙ୍କର ପୀଢ଼ ତଳକୁ ଜଷ୍ଟ ଅଛି ଏଇ ବନ୍ଧ। ଏଇ ବନ୍ଧରେ ମାନେ କେବେ ବି ପାଣି ରୁହେନି। ମାଙ୍କର ଇଏ ହେଲା ଚୁଆ। ଏଠି ଲୋକମାନେ ପାଣି ପିଅନ୍ତି ଏଇ ଚୁଆରେ। ମାନେ ଏଠି ଲୋକମାନେ ଜଙ୍ଗଲକୁ ଯାଇଥାନ୍ତି, ମାନେ କାଠ ପାଇ କି କିଛି ଜଙ୍ଗଲ ସମ୍ବନ୍ଧୀୟ କାମ କରି କି କିଏ ଛେଳି ଚରେଇ ଏମିତି ଆସିଥାନ୍ତି ଲୋକମାନେ। ଏଇ ଚୁଆରେ ଲୋକମାନେ ପାଣି ପିଅନ୍ତି। ଏଇ ଚୁଆ କେବେ ବି ମାନେ ପାଣି ଶୁଖେନି। ଖରା, ବର୍ଷା, ଶୀତ କେବେ ବି ମାନେ ପାଣି ଏଠୁ କେବେ ବି ଶୁଖେନି। ଏଠୁ ଲୋକମାନେ ସମସ୍ତେ ପାଣି ପିଅନ୍ତି ଏଇ ଚୁଆରେ। ବହୁତ ମାନେ ଲୋକମାନଙ୍କର ହିତ ହୁଏ ଏଇ ଚୁଆରେ, ମାନେ ଶୋଷ ମେଣ୍ଟେଇ ପାରେ ଏଇ ଚୁଆ। ଇଏ ହେଲା ପାହାଡ଼। ଏଇ ପାହାଡ଼ ଭିତରେ ମାନେ ହାତୀ ରୁହନ୍ତି, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଇଏ ହେଲା ନଳକୂଅ। ଏଡ଼େ ଗୋଟେ କିଛି ବାଟ ଦୂରରେ ଗୋଟେ ନଳକୂଅ ଅଛି। ଏଠି ଲୋକମାନେ ପାଣି ପିଅନ୍ତି। ସେଇଠି ମାଙ୍କ ପୀଢ଼ରେ ଯେଉଁ ବଳି ପଡ଼େ, ସେଠୁ ଆସିଲା ପରେ ସେ ବୁକା ଖାସୁ ଯାହା ବି ବଳି ପଡ଼ିଥିବ, ଗଞ୍ଜା କୁକୁଡ଼ା ଯାହା ବି ସବୁ ଏଇଠି ରୋଷେଇବାସ ହୁଏ। ଲୋକମାନେ ଏଠି ପ୍ରସାଦ ପାଆନ୍ତି। ଆଶ୍ୱିନ ମାସର ଶେଷ ପକ୍ଷରେ ହୁଏ। ଏଇଠୁ ଲୋକମାନେ ପାଣି ଫାଣି ନେଇକି ରୋଷେଇବାସ କରନ୍ତି। ଆଉ ଏଇ ଇଏ ହେଲେ ନନା ଆମର, ଯିଏକି ହନୁମାନ ମନ୍ଦିରର ପୂଜାରୀ ଆଉ ଆମ ପ୍ରସିଦ୍ଧ ଦେବୀ ମା କଳାପାଟଙ୍କର ପୂଜାରୀ ଇଏ। ଏବେ ଆମେ ହନୁମାନ ମନ୍ଦିର ପାଖକୁ ପହଞ୍ଚିଲେଣି, ଯୋଉଠିକି ଏବେ ପୂଜା ଚାଲିଛି। ଏଠି ନନା ଆମର ପୂଜା କରନ୍ତି। ଏଠି ସବୁଦିନ ଏଠି ସେ ବେଳା ବେଳକୁ ପୂଜା ଚାଲେ ଏଠି ସବୁଦିନ। ଆପଣଙ୍କର କିଛି ବି ମନସ୍କାମନା ଯଦି କିଛି ବି ସୁବିଧା ଅସୁବିଧା ଅଛି, ଏଠି ଆସି ଆପଣ ମାନସିକ କରିପାରିବେ। ମାନସିକ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଏଠି ଆପଣ ଆଣିକି ଦେବେ। ଆଶ୍ୱିନ ମାସର ଶେଷ ପକ୍ଷରେ ଆଜ୍ଞା ଏଠି ସବୁ ଯିଏ ଯାହା ମନସ୍କାମନା ଇଏ କରିଥାଏ, ଏଠି ସବୁ ଦିଅନ୍ତି। ଆଉ।